ଇ ୱେଟିଂଟା ବାଧି ଯାଏସି ଲୋ, ଦେଖ୍ମି ବଲି +2 ରିଜଲ୍ଟକେ ମନ ତଡ଼ପୁଥୁସି। ଆଚ୍ଛା, ହ୍ୟାଲୋ ପିଲାମାନେ, welcome to POCC classes। ବହୁତ ଦିନ ପରେ ଆଜି ଆମେ ଡିସ୍କସନ୍ କରିବା +2 ରେଜଲ୍ଟ କେବେ। ସବୁ ପିଲାମାନଙ୍କର ମନରେ ଗୋଟେ ପ୍ରଶ୍ନ ଯେ ରେଜଲ୍ଟ କେବେ ଆସିବ। ସମସ୍ତଙ୍କ ମନରେ ଗୋଟେ ଡାଉଟ୍, କାଲି ଆସିବ କି ପରଦିନ ଆସିବ। ତ ପିଲାମାନେ, ତୁମର +2 ରେଜଲ୍ଟକୁ ନେଇକି ପୁରା କ୍ଲିୟର କଟ୍ ଭିଡ଼ିଓ ପିଲାମାନେ। ତେଣୁ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଭଲ ଭାବରେ ଦେଖୁଥାଅ। +2 ରିଜଲ୍ଟ ପରୀକ୍ଷାର ତାରିଖ ଶୀଘ୍ର ପ୍ରକାଶ ପାଇବ, ସେଥିରେ ତୁମର ଟେନସନ୍ ନେବାର ନାହିଁ। ତେବେ ଶେଷ ତାରିଖ କେବେ, ଫଳାଫଳର ଅପେକ୍ଷା କେମିତି କରିବୁ, ସବୁ ଜିନିଷ ଆମେ ବର୍ତ୍ତମାନ ଡିଟେଲିଂରେ ଦେଖିବା। ତେବେ ଦେଖ ପିଲାମାନେ, ଖୁବ୍ ଶୀଘ୍ର ପ୍ରକାଶ ପାଇବ +2 ଯୁକ୍ତ 2 ରେଜଲ୍ଟ। ଓକେ, ଆସନ୍ତା 2 ଦିନରେ ରେଜଲ୍ଟ ଜଣାପଡ଼ିବ ବୋଲିକି ଆମର ଶିକ୍ଷାମନ୍ତ୍ରୀ କହିଛନ୍ତି ଏବଂ ଏହି 2 ଦିନରେ ରିଜଲ୍ଟର ଡେଟ୍କୁ ସେମାନେ ଘୋଷଣା କରିବେ। ତା ସାଙ୍ଗ ସାଙ୍ଗ କ'ଣ ହେବ, ଏ ବର୍ଷ ମଧ୍ୟ କଳା, ବିଜ୍ଞାନ, ବାଣିଜ୍ୟ ପରୀକ୍ଷାର ପ୍ରକାଶ ଫଳଟା ଗୋଟିଏ ଦିନରେ ହିଁ ବାହାରିବ। ଓକେ ପିଲାମାନେ, ଏବଂ ରେଜଲ୍ଟର ଅପେକ୍ଷାରେ ବର୍ତ୍ତମାନ 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଅଛନ୍ତି। ଓକେ ପିଲାମାନେ, ଯଦି ତୁମର ଅବଗତି ପାଇଁ ବତେଇବା ପାଇଁ ଚାହୁଁଛି ଯେ ଲାଷ୍ଟ ଇୟର୍ 2025ରେ ଆମର କେବେ ରେଜଲ୍ଟ ଆସିଥିଲା? ମେ 21 ତାରିଖ ଆସିଥିଲା। ଆଜି ତ ସଣ୍ଡେ, ତେଣୁ କାଲି ହେଉଛି 18। 18 ତାରିଖ ଏମାନେ ଘୋଷଣା କରିବେ, ମାନେ 19, 20ରେ ତୁମର ରିଜଲ୍ଟ କମ୍ପଲସରି ଆସିବ। Don't worry ପିଲାମାନେ, 19 ଏବଂ 20 ତାରିଖରେ ତୁମର ରେଜଲ୍ଟ ଆସୁଛି। ତ ରେଜଲ୍ଟକୁ ନେଇକି ଟେନସନ୍ ନେବାର ନାହିଁ, ପ୍ୟାନିକ୍ ହେବାର ନାହିଁ। କିଏ ୟୁଟ୍ୟୁବରେ କ'ଣ ଛାଣିଦେଲା, କିଏ ଫେସବୁକ୍ରେ କ'ଣ ଛାଣିଦେଲା, କେଉଁ ସାଙ୍ଗ କେଉଁ ମେସେଜକୁ ଫରୱାର୍ଡ଼ କଲା, ସେ ଭିତରେ ଟେନସନ୍ ନେବାର ନାହିଁ। ରିଜଲ୍ଟ ବହୁତ ଜଲ୍ଦି ଆସିବ, ବିନା ଟେନସନ୍ରେ ରୁହ ପିଲାମାନେ। ରିଜଲ୍ଟ ଆସିବ, ତୁମର ଏକ୍ଜାମ୍ ଭଲ ହେବ, ଚିନ୍ତା କରିବାର ନାହିଁ। ବହୁତ ପିଲାମାନେ ମୋତେ ଆଉ ଗୋଟେ କଥା କମେଣ୍ଟ କରିକି କହୁଥିଲେ, କଲ୍ ମେସେଜ୍ କରିକି କହୁଛନ୍ତି ଯେ ସାର୍, ଆମର ଏଥର ହିଷ୍ଟ୍ରି ଏକ୍ଜାମ୍ ବହୁତ ଖରାପ ହେଇଛି ଏବଂ ଇଂଲିଶ ଏକ୍ଜାମ୍ ବହୁତ ଖରାପ ହେଇଛି। ବାକି ଏକ୍ଜାମ୍ ତ ଆମେ ଭଲ କରିଛୁ, ବଟ୍ ଏଇ ଦୁଇ ଏକ୍ଜାମ୍ ଟିକେ ଭଲ ହିଁ ହେଇନି। ତ ମୁଁ କହିଦେବା ପାଇଁ ଚାହୁଁଛି ପିଲାମାନେ, ତୁମର ଯେଉଁ ସବଜେକ୍ଟ ଖରାପ ହେଇଛି ବୋଲି ଭାବୁଛ, ସେଇ ସବଜେକ୍ଟର ଖାତା ସୁଦ୍ଧା ନିଶ୍ଚିତ ଭାବରେ ଟିକେ ଢିଲା ସୁଧିଥିବେ ପିଲାମାନେ। ମୁଁ ବାରମ୍ବାର କହେ, ଏବେ ବି କହୁଛି ଯେ ଇଂଲିଶକୁ ନେଇକି କେହି ଟେନସନ୍ ହୁଅ ନାହିଁ। ଇଂଲିଶରେ ସମସ୍ତେ ପାସ୍ କରିବ, ହେଲା। ଏମିତି ଗୋଟେ ସିଙ୍ଗିଲ୍ ପିଲା ନାହିଁ ଯାଇକି ଫେଲ୍ କରିବ। କିଏ ଫେଲ୍ କରିବ? ଯେ ଇଂଲିଶରେ କିଛି ଲେଖିନଥିବ। ତୁମେ ତ ଲେଖିଛ ଆଣ୍ଡ ପାସ୍ ମାର୍କ ନିଶ୍ଚିତ ଭାବରେ ଆସିବ। 30 ମାର୍କ ଦେଇଦେବେ ସମସ୍ତଙ୍କୁ, ପାସ୍ କରିଦେବେ ଇଂଲିଶରେ। ଇଂଲିଶ ପାଇଁ ଟେନସନ୍ ନିଅନି। କଥା ରହିଲା ହିଷ୍ଟ୍ରି। ଦେଖ, ହିଷ୍ଟ୍ରିରେ ଯେଉଁ ତୁମର କ୍ୱେଶ୍ଚନ୍ ଦେଖିବ, ଲାଷ୍ଟ ଇୟର୍ ଅପେକ୍ଷା କିମ୍ବା ଲାଷ୍ଟ 4-5 ବର୍ଷ ଅପେକ୍ଷା ତୁମର କ୍ୱେଶ୍ଚନ୍ ବହୁତ ଇଜି ଆସୁଥିଲା, ପ୍ରେଡ଼ିକ୍ସନ୍ କରି ହେଉଥିଲା, ଲଙ୍ଗ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରେଡ଼ିକ୍ଟ କରିଦିଆଯାଉଥିଲା। ବଟ୍ ଏ ବର୍ଷ କ'ଣ ହେଲା? ଏ ବର୍ଷ ଟିକେ କ୍ୱେଶ୍ଚନ୍ ପ୍ୟାଟର୍ନରେ ଟିକେ ଚେଞ୍ଜ ଆସିଛି। ବଟ୍ ଯେହେତୁ ହାର୍ଡ଼ କ୍ୱେଶ୍ଚନ୍ ଆସିଛି, ତୁମର ଖାତା ବି ସେତିକି ଷ୍ଟ୍ରିକ୍ଟଲି ଶୋଧା ଯାଇନାହିଁ। ଓକେ, ବହୁତ ସିକ୍ରେଟ୍ ଇନଫର୍ମେସନ୍ ଅଣାଯାଇଛି, ତେଣୁ ଟେନସନ୍ ନେବାର ନାହିଁ ପିଲାମାନେ। ତେବେ ସବୁଠୁ ବଡ଼ କଥା ଏବେ ରିଜଲ୍ଟ ଯେଉଁ ଅଛି, ରେଜଲ୍ଟ ଆମେ କେମିତି ଚେକ୍ କରିବୁ? ଓକେ, ତ ଦେଖ ପିଲାମାନେ, ବର୍ତ୍ତମାନ ୱେବସାଇଟ୍କୁ ଯିବା ଏବଂ ଦେଖିବା। ଓକେ ପିଲାମାନେ, ଦେଖ, ଯେତେବେଳେ ଆମେ ଏଇ result.odisha.gov.inକୁ ସର୍ଚ୍ଚ କରୁଛୁ, ସେତେବେଳେ ଆମର ଏମିତି ସର୍ଫେସ୍ଟି ବାହାରୁଛି ଏବଂ ଏ ଯେଉଁ ଇଣ୍ଟରଫେସ୍ଟି ଆସୁଛି, ଦେଖ ପିଲାମାନେ, ରେଜଲ୍ଟ ଟୁ ବି ଆନାଉନ୍ସରେ କ'ଣ ଲେଖା ହେଇଛି ଦେଖ, ଭଲ ଭାବରେ ଦେଖ। ଓକେ, ମୁଁ ଜୁମ୍ କରିଦେଉଛି। Result of annual higher secondary examination 2026 of Council of Higher Secondary Education Odisha will be announced very soon। ମାନେ କ'ଣ? ରେଜଲ୍ଟ ବହୁତ ଜଲ୍ଦି ଆସୁଛି। ସୋ ପିଲାମାନେ, ଟେନସନ୍ ନେବାର ନାହିଁ, ୱରିଡ୍ ହେବାର ନାହିଁ। ବହୁତ ଭଲ ଏଥର ରେଜଲ୍ଟ ହେବ। ଆଉ ଆଶା କରୁଛି ସମସ୍ତେ ଆମ କୋଚିଂ ସହିତ ଯୋଡ଼ିକି ରହିଛ। POCC classes ତୁମକୁ ବହୁତ ସାରା ସୁବିଧା, ବହୁତ ସାରା ଫାଇଦା ଦେଇଛି। ତେଣୁ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ଟେନସନ୍ ନେବାର ନାହିଁ, ବହୁତ ଜଲ୍ଦି ରେଜଲ୍ଟ ଆସୁଛି ଏବଂ ଏଥର ବହୁତ ସାରା ପିଲା ଭଲ ହିଁ କରିବ। ଓକେ, ଧନ୍ୟବାଦ ପିଲାମାନେ। ଆଉ ଗୋଟିଏ କଥା ପିଲାମାନେ, ଯେତେବେଳେ ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ସଫଳତାର କାହାଣୀ ଆମ ସହିତ ସେୟାର କରନ୍ତୁ। ରେଜଲ୍ଟ ନେଇକି ଗୋଟିଏ ଛୋଟିଆ ମାନେ ଭିଡ଼ିଓ ତିଆରି କରିବେ ଯେ ରେଜଲ୍ଟରେ କେତେ ମାର୍କ ଆଣିଲେ, ନିଶ୍ଚୟ ଜଣାଇବେ। ଓକେ, ଭିଡ଼ିଓ ତିଆରି କରିକି POCC ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଲା କି ନାହିଁ, POCCର ନୋଟ୍ସ, PDF ଏବଂ ରେଗୁଲାର କ୍ଲାସ୍ ଆପଣଙ୍କୁ ହେଲ୍ପ କଲା କି ନାହିଁ, ତାହାକୁ ନେଇକି ନିଶ୍ଚିତ ଭାବରେ 1ରୁ 2 ମିନିଟ୍ ଭିତରେ ଗୋଟିଏ ଭିଡ଼ିଓ କରିକି ଏଇ ନମ୍ବରରେ ପଠାଇବେ।
ଓକେ ପିଲାମାନେ, ଏହା ହିଁ ତୁମ ପାଇଁ ଆମେ ଏହା ତୁମଠାରୁ ଆଶା କରୁଛୁ। ତ ଦେଖା ହେବା ରେଜଲ୍ଟ ଦିନ ଏବଂ ସମସ୍ତେ ଏଇ ନମ୍ବରରେ କଲ୍ ମେସେଜ୍ କରିକି ଗୋଟେ ନିଜର ଭିଡ଼ିଓ କରିକି ହ୍ୱାଟ୍ସଆପ୍ରେ ପଠାଇବ, ଯାହାଦ୍ୱାରା କି ଆମେମାନେ ଜାଣିପାରିବୁ ଯେ ଆମର ପିଲାମାନେ ଏଥର ଭଲ ରେଜଲ୍ଟ ଆଣିଛନ୍ତି। ରହିଲା ପିଲାମାନେ, ଅପେକ୍ଷା କେବଳ ତୁମର, ସେଇ ଅପେକ୍ଷାରେ ଆମେ ସମସ୍ତେ ରହିଲୁ। ଠିକ୍ ଅଛି, ପୁଣି ଦେଖା ହେବା ରେଜଲ୍ଟ ଦିନ। Wish you all the very best. Okay, ଠିକ୍ ଅଛି, JPOCC, ଧନ୍ୟବାଦ।